ମାଇନ୍ସ ରଗଦା ଡ୍ୟାମରେ ଭୋଜି କରୁଥିବା ବେଳେ ଯୁବକ ମୃତ। କାଳିଆପାଣି ଥାନା ଅନ୍ତର୍ଗତ ମାଇନ୍ସ ରଗଦା ଡ୍ୟାମରେ ସାଙ୍ଗମାନଙ୍କ ସହିତ ଭୋଜି କରୁଥିବା ବେଳେ ଯୁବକ ମୃତ। ସୂଚନା ମୁତାବକ, ମାଇନ୍ସ ରଗଦା ଡ୍ୟାମରେ ସାଙ୍ଗମାନଙ୍କ ସହିତ ଭୋଜି କରୁଥିବା ବେଳେ ସ୍ଥାନୀୟ ତାରିଣୀ ମାର୍କେଟ ବାସିନ୍ଦା ସାୟଦ ମାନୁଅର ଅଲ୍ଲୀ ଗୁରୁତର ହୋଇ ମୃତ୍ୟୁବରଣ କରିଛନ୍ତି। ସାୟଦ ମାନୁଅର ଅଲ୍ଲୀଙ୍କୁ ରବିବାର ରାତି 8 ଘଟିକା ସମୟରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ସହିତ ସ୍ଥାନୀୟ ପୋଲିସକୁ ସୂଚନା ଦେଇଥିବା ଜଣାପଡ଼ିଛି। ଭାଇ, ଆପଣଙ୍କ ଭଲ ନା କ'ଣ?
ସୈୟଦ ତାହାର ଅଲି।
ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କ ନାଁ କ'ଣ?
ସୈୟଦ ମାନାୱର ଅଲି।
ସେ ତମର କ'ଣ ହେବେ?
ଭାଇ ହେବେ, ବଡ଼ ଭାଇ।
କ'ଣ କେମିତି ଘଟଣା ଘଟିଲା? ସେ ଆଜି ମୃତ୍ୟୁ ହେଇଛନ୍ତି, କେମିତି କ'ଣ କହିବେ?
ମୁଁ ତ ଜାଣିନି, ସେ ଯାଇଥିଲେ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଭୋଜି କରିବା ପାଇଁ।
କୋଉଠିକି ଯାଇଥିଲେ ଭୋଜି କରିବା ପାଇଁ?
ଆମର ରଗଦା ଡ୍ୟାମ୍, ତାଙ୍କ ସାଙ୍ଗ ସାଥିରେ।
ଆଚ୍ଛା, ସେ ଜାଗାରୁ ଯେତେବେଳେ ଭୋଜି କରିକି ଯୋଉ ଯାଇଥିଲେ, ଏଠି କ'ଣ କିଛି ଇଆଡ଼ୁ ସିଆଡ଼ୁ ଖାଇ ଦେଇଥିଲେ ବୋଲି ଭାବୁଛ କି?
ଆମେ ତ ଜାଣିନଥିଲୁ, ସେ ତାଙ୍କ ସାଙ୍ଗ ସାଙ୍ଗରେ ଯାଇଥିଲେ।
ଆଚ୍ଛା, ଏବେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି?
ଆଜ୍ଞା।
ଭାଇ, ତମ ଭଲ ନା କ'ଣ?
ବିଜୟ କୁମାର ମୁଣ୍ଡା।
ଘର କୋଉଠି?
ଆମର ଏମସି କଲୋନୀ ଇଏରେ କ୍ୟାମ୍ପରେ ରହୁଛୁ, ବାପା ସର୍ଭିସ୍ କରିଛନ୍ତି।
ଆଚ୍ଛା, ତମ ସହିତ ତମ ଯୋଉ ସାଙ୍ଗ ଯାଇଥିଲେ ତାଙ୍କ ନାଁ କ'ଣ?
ତାଙ୍କ ନାଁ ଅଲି।
ଆଚ୍ଛା, କ'ଣ ଘଟଣା ଘଟିଲା? ଭୋଜିରେ କ'ଣ ଖାଇଲେ ଯେ ତାଙ୍କର ଦେହ ଏମିତି ଅସୁସ୍ଥ ହେଲା, ମେଡ଼ିକାଲକୁ ଆସିକି ମୃତ ହେଇଛନ୍ତି? କ'ଣ କହିବେ, କେମିତି କ'ଣ ମୃତ ହେଲା ତାଙ୍କର?
କିଛି ନାହିଁ ସାର୍, ସେ ବିରିୟାନୀ ଆମେ ଇଏ ରେଡ଼ି ଇଏ ମଟନ୍ ବିରିୟାନୀ ହେଇଥିଲା, ଆଉ ଆମର ଚିକେନ୍ ଇଏଟା ବନେଇବାକୁ ସେଟାକୁ ଗ୍ରେଭି ଫ୍ରେଭି ସବୁ ସାର୍ ରେଡ଼ି ଫେଡ଼ି ସବୁ କରାହେଲା। ଏଇ ଯେଉଁ ଆମର ସାଲାଡ଼ ବନା ହେଇଥିଲା ସାର୍, ସାଲାଡ଼ ଇଏ ଏଇ ଯେଉଁ ଆମର
ତାପରେ ବନା ହେଲା, ହଁ।
ସେଥିରେ ସାର୍ ଇଏ ସାର୍, ସେଥିରେ ସାର୍ ଆମେ ଜଷ୍ଟ ଖାଇଥିଲୁ ସାର୍, ଗୋଟେ ପ୍ୟାକ୍ ପିଇଥିଲୁ ସାର୍। ପ୍ୟାକ୍ ସାର୍, ସେ ତାର ପିଇଲା ପରେ ତାକୁ କହିଲା, ତାକୁ ସାର୍ ଟିକେ ଭଲ ଲାଗୁନି ସାର୍, ମୁଁ ତାକୁ ଟିକେ ରେଷ୍ଟ କରିବି ସାର୍ କହିଲେ। ତାପରେ ସେ ତାର କଟିଲା ସାର୍। ତାପରେ ଆମର ଏଇଭଳିଆ ସବୁ ସାର୍ ଆଇଟମ୍ ଫାଇଟମ୍ ପୁଣି ଆମର ଥିଲା ସାର୍, ଆମେ ଆମର ରେଡ଼ି।
ସେଠୁ ସେ ଭୋଜି ସାରିକି ପଳେଇ ଆସିଥିଲେ? ଭୋଜି ସାରିକି ଆସିଥିଲେ ଭାରି ନା ଭୋଜିରେ ହିଁ ଗୁରୁତର ହେଇଯାଇଥିଲେ?
କି ସିଏ?
ହଁ।
ନା, ସିଏ ଜଷ୍ଟ ରେଷ୍ଟ କରିବା ପାଇଁ 4:30, ସେଇ 4ଟା 4:30 I think.
ଘରକୁ ପଳେଇ ଆସିଥିଲେ?
କହିଲା ଯେ ମୋତେ ଭଲ ବି ଲାଗୁନି, ମୁଁ ଟିକେ ବସିବି ବୋଲି ବସିଥିଲେ। ଏଇଠି ବସିକି, ମାନେ ଯେମିତି ଆମର ଅଛି ସେଇଠି ଆମର ବସିବା ପାଇଁ ସେ ବସିଥିଲେ। ତାପରେ ସେଇଠୁ ସାଇଡ଼କୁ ଯାଇକି ପୁଣି ଆଡ଼େ ବସିକି ବାନ୍ତି ଫାନ୍ତି ବି କଲେ।
ନା, ତାଙ୍କର ସେ ଯୋଉ ଗୁରୁତର କୋଉଠି ହେଲେ? ସେ ଭୋଜି ଜାଗାରେ ହେଇଗଲେ ନା ଘରେ ଆସିକି ହେଲେ?
ନା, ସେଇଟା ନାହିଁ, ସେ ଘରେ ଏଇ ଯୋଉ ଗାଡ଼ିରେ ଶୋଇ ପଡ଼ିଥିଲେ ସେ।
ସେ ଭୋଜି ଜାଗାରେ?
ହଁ, କହିଲେ ମୋତେ ଭଲ ଲାଗୁନି, ମୁଁ ଟିକେ ଶୋଇବି।
ଓ, ସେ ଭୋଜି ଜାଗାରେ ସେ ଗୁରୁତର ହେଇଯାଇଥିଲେ ତ ସେଇଠୁ ସେ ଡାଇରେକ୍ଟ ମେଡ଼ିକାଲ ଆସିଥିଲେ?
ହୁଁ, ତାପରେ ସେଇଠୁ ଆମେ ଜାଗା ଇଏ ସେ ଶୋଇଥିଲେ ନା, ଆମେ ତାପରେ ଖାଇବା ପିଇବା ଆମେ ସବୁ କରିସାରିକି ଆମେ I think 6:30 something ନା କି 6ଟା 6:30 ସମଥିଙ୍ଗ ହେଇଥିଲା ସେ।
କ'ଣ ସନ୍ଦେହ ଲାଗୁଛି ତାଙ୍କର, କେମିତି କ'ଣ ମୃତ୍ୟୁ ହେଇଛି? ଫୁଡ ପଏଜନ ହେଇଗଲା କି ଆଉ?
ନା, ଫୁଡ ପଏଜନ ନାହିଁ ସାର୍। ଆମେ ସାର୍ ସବୁ ଖାଇବା ସବୁ ଅଛନ୍ତି ସାର୍, ଆଣିଛୁ ବି ଛନ୍ତି, ତା ପାଇଁ ପ୍ୟାକ୍ ବି କରିକି ଆଣିଥିଲୁ। ସେ କାହିଁକିନା ଖାଇନି, ସେ ଯୋଉ ଆମର କ'ଣ ସାଲାଡ଼ ବନେଇଥିଲୁ ସେଇଟା ହିଁ ଫ୍ରୁଟ୍ ସାଲାଡ଼।
ଠିକ୍ ଅଛି।